ଆମ ଏଇ ମଉସା ଯିଏ, ସେ ମହା ଖେଳୁଆଡ଼ ଲୋକ। ସେ ମହା ଖେଳୁଆଡ଼ ଲୋକ। ସେ 2 ମାସ ତଳେ ନେଇଥିଲେ ଆମ ଝିଅକୁ ଗର୍ଭପାତ କରିବା ପାଇଁ। ଗୋଟେ ସେ ଯଦି ମାରିଲେ, ଏଠି କାହିଁ ଉପସ୍ଥିତ? ଯଦି ସେ ସୁଇସାଇଡ଼ କଲା ଆମ ଝିଅ, ଉପସ୍ଥିତ କାହିଁ ରହିଲେନି ଆମେ?
ମହିଳାଙ୍କ ମୃତଦେହ ଉଦ୍ଧାର, ବାପଘର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବେକାଗଡ଼ିଆ ଗାଁରେ ବଧୂ ହତ୍ୟା ଅଭିଯୋଗ ହୋଇଛି। ଏନେଇ ମୃତକଙ୍କ ବାପଘର ଲୋକ ହତ୍ୟା ଅଭିଯୋଗ ଆଣିବା ସହ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୃତକ ଜଣକ ହେଲେ ବେକାଗଡ଼ିଆ ଗାଁର ଅମରେଶ ସାହୁଙ୍କ ସ୍ତ୍ରୀ ଲିମା ସାହୁ। ଲିମାଙ୍କ ବାପଘର ହେଉଛି ଢେଙ୍କାନାଳ ସଦର ଥାନା ଗେଙ୍ଗୁଟିଆ ପଞ୍ଚାୟତ ରଣପଶି ଗାଁରେ। ଝିଅ ଘର ଲୋକଙ୍କ କହିବା କଥା, 3 ବର୍ଷ ତଳେ ତାଙ୍କ ଝିଅ ଲିମା ପରଜଙ୍ଗ ଥାନା ବେକାଗଡ଼ିଆ ଗାଁର ଅମରେଶ ସାହୁଙ୍କ ସହିତ ବିବାହ କରିଥିଲେ। ବିବାହ ପରଠାରୁ ଶ୍ୱଶୁର ଘର ଲୋକଙ୍କ ସହିତ ପାରିବାରିକ କଳହ ଲାଗି ରହିଥିଲା। ତେବେ ଗୁରୁବାର ସକାଳେ ଲିମାଙ୍କ ବାପଘର ଲୋକେ ଫୋନ୍ ଯୋଗେ ଖବର ପାଇ ପହଞ୍ଚିବା ପରେ ତାଙ୍କ ଝିଅକୁ ମୃତ ଅବସ୍ଥାରେ ଦେଖିବାକୁ ପାଇଥିଲେ। ସେତେବେଳକୁ ଲିମାଙ୍କ ଶ୍ୱଶୁର ଘର ଲୋକ ଘରେ କେହି ଉପସ୍ଥିତ ନଥିଲେ। ତେଣୁ ପରିବାର ଲୋକେ ମିଶି ତାଙ୍କ ଝିଅକୁ ହତ୍ୟା କରିଛନ୍ତି ବୋଲି ସେମାନେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ, କାମାକ୍ଷାନଗର ଏସ୍ଡିପିଓ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି ରଖିଛନ୍ତି। ଅଭିଯୋଗକୁ ଆଧାର କରି ଲିମାଙ୍କ ଶାଶୁ ଓ ଶ୍ୱଶୁରଙ୍କୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଛି।
କଳିରେ ଆଜ୍ଞା ଆପଣ ଦେଖନ୍ତୁ, ସାରା ଓଡ଼ିଶା ତ ବର୍ତ୍ତମାନ ଦେଖିବ, ଗୋଟେ ଦିନ କଳିରେ କେବେ ଜଣେ ସୁଇସାଇଡ଼ କରିବନି। ସେ ବି ଆମ ଏଇ ମଉସା ଯିଏ, ସେ ମହା ଖେଳୁଆଡ଼ ଲୋକ। ସେ ମହା ଖେଳୁଆଡ଼ ଲୋକ। ସେ 2 ମାସ ତଳେ ନେଇଥିଲେ ଆମ ଝିଅକୁ ଗର୍ଭପାତ କରିବା ପାଇଁ। ଗୋଟେ ଶ୍ୱଶୁର ଧରିକି ଯାଉଛି ବୋହୂକୁ ଗର୍ଭପାତ କରିବାକୁ। ଗୋଟେ ପରିବାରରେ ତିନି ଜଣ ବୋପା ମା ଛୁଆ ତିନି ଜଣ ରହୁଛନ୍ତି, ସେ ଗର୍ଭପାତ କରିବାକୁ ନେଉଛନ୍ତି ଶ୍ୱଶୁର। ତେଣୁକରି
ଗର୍ଭପାତ କରିବା ପାଇଁ ନେଲେ ଆପଣଙ୍କର ଜଇଁ ହେବେ ସେ?
ସିଏ ତାଙ୍କ ଶ୍ୱଶୁର, ଝିଅର ଶ୍ୱଶୁର ମୋତେ କହିଲେ ଆଉ କେଉଁଠି? ମୁଁ କହିଲି ମୁଁ ଭାଇ ହେବି, ତୁମେ ମୋତେ ଏଇ କଥା କେମିତି କହୁଛ? ନା ହଉ ତାହେଲେ ଆମେ ଦେଖିବା ନର୍ସିଂହୋମ୍ ଗୋଟେ ବୁଝିକିନି ଘରୋଇ ଚିକିତ୍ସାଳୟରେ କରିକିନି ଆଣିବୁ। ଆଉ ମୁଁ କହିଲି ମୁଁ ଏଇଟା ଭାଇ ହେବି ଝିଅର, ତୁମେ ମୋତେ ଏଇ କଥାଟା କହୁଛ, ଆଉ ଆମ ଜଇଁ କୁଆଡ଼େ ଗଲେ କି? ନା ଆଉ ଏଇ ଘଟଣା ମାନେ ଏଥିରୁ ସମ୍ପୃକ୍ତ ପୁରା ଆମର। ଆଜ୍ଞା ଦେଖନ୍ତୁ, ଆମେ ବର୍ତ୍ତମାନ ଆମ ଗାଁରୁ ଆସିଛୁ 50 ଲୋକ। ସେ ଯଦି ଆମ ଝିଅ ମରିଥାନ୍ତା, ଆପଣ ଫ୍ୟାନ୍, ସିଲିଂ ଫ୍ୟାନ୍ ଦେଖନ୍ତୁ ଆପଣ ଯେଉଁ ଲାଗିଛି, ସେ ଫ୍ୟାନ୍ର ପତା ବି ବେଣ୍ଡ ହେଇନି। ଜଣେ ସୁଇସାଇଡ଼ କଲେ ତା ମୁଣ୍ଡ ଫାଟିବନି? ତା ମୁଣ୍ଡ ଫାଟିବନି? କହୁଛନ୍ତି ତ ବ୍ଲଡ଼ ପଡ଼ୁଛି, ଆପଣ ତ ସାଇଣ୍ଟିଫିକ୍ ଦଳ ଆସିଲେନି, ଦେଖିବେ ଫାଟିବନି? ତାପରେ ନଚେତେ ସେ ଯଦି ମାରିଲେ, ଏଠି କାହିଁ ଉପସ୍ଥିତ? ଯଦି ସେ ସୁଇସାଇଡ଼ କଲା ଆମ ଝିଅ, ଉପସ୍ଥିତ କାହିଁ ରହିଲେନି ଆମେ?
ପୋଲିସ କେମିତି
ପୋଲିସକୁ ଆଜ୍ଞା ମୁଁ ଆଜ୍ଞା ଡକେଇଛି ପୋଲିସକୁ। ମୁଁ ଢେଙ୍କାନାଳରୁ ଆମର ଜଣେ ଦାଦା ଅଛନ୍ତି ଆଡ଼ଭୋକେଟ୍, ତାଙ୍କୁ ଫୋନ୍ କରିକିନି ପରଜଙ୍ଗ ଥାନାକୁ କହିବାକୁ କହିଥିଲି।
ନା, ସେମାନେ ତ ଆରେଷ୍ଟ ହେଇଛନ୍ତି ନା?
ଆରେଷ୍ଟ ହେଇଛନ୍ତି। ତାପରେ ଆମେ ଆଜ୍ଞା ଖୋଜିଲା ବେଳକୁ ଶାଶୁ ଶ୍ୱଶୁର ଦୁଇ ଜଣ ଯାକ ମିଶିଛନ୍ତି। ତାଙ୍କର କିଏ ଜଣେ ସମ୍ପର୍କୀୟ, ସିଏ ଆସିକିନି ଏଠି ବହୁତ କୁଆଡ଼େ କହୁଥିଲେ, କହିଲେ ଆମେ କେବେ ଆସିନୁ, ଆଜି ଆସିଛନ୍ତି। ଯଦି କେବେ ଆସନ୍ତିନି, ଆଜି ଆସିଛନ୍ତି, ତାମାନେ ମିଶିକିନି ମାରିଥିବେ।
ଯୋଉ ସମ୍ପର୍କୀୟ କଥା କହିଲେ, କଣ ଲାଗେ?
ସେ ତାଙ୍କ ଅପା ହେବେ। ଅପା ହେବେ କହୁଛନ୍ତି। ତାଙ୍କ ନାଁ କ'ଣ ପୁଷ୍ପ। ଆମେ
କିଛି ହେଇଥିଲା କ'ଣ, ସେ ତ ଏମିତି ସବୁବେଳେ ଯେଉଁ ନାଗନ୍ତି, ବାର କଥା କହନ୍ତି। ଆଉ ସେ କହୁଥିଲା ପଛରେ ଆଉ ମୁଁ ଯିବି ଭାରି ବୋଲି କାଲି କହୁତେ। ସେ ଆଜ୍ଞା ମାରିଦେଇଛି ମ ମୋର। ସେ ଝିଅ କହେନି କେବେ ମା ମୁଁ ମରିଯିବି ବୋଲି। 3-4 ବର୍ଷ ହେଲା ବାହାଘର ହେଇଛି।
ପରଜଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।